ଶସ୍ତା ହେବ ରେଲୱେ ପ୍ଲାଟଫର୍ମ ଟିକେଟ୍। ପ୍ଲାଟଫର୍ମ ଟିକେଟକୁ ଜିଏସଟି ମୁକ୍ତ କରିବାକୁ 53ତମ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରେଲୱେ ପକ୍ଷରୁ ପ୍ଲାଟଫର୍ମରେ ଯାତ୍ରୀଙ୍କୁ ମିଳୁଥିବା ପ୍ରତୀକ୍ଷାଳୟ ଏବଂ ବ୍ୟାଟେରୀ କାର୍ ଭଳି ସୁବିଧାକୁ ମଧ୍ୟ ଜିଏସଟିରୁ ବାଦ୍ ଦିଆଯାଇଛି। ସବୁ ପ୍ରକାରର କ୍ଷୀର ଡବା ଉପରେ 12 ପ୍ରତିଶତର ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ସୋଲାର କୁକର ଉପରେ ମଧ୍ୟ ଲାଗୁ ହେବ 12 ପ୍ରତିଶତର ଜିଏସଟି। ଆଗକୁ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିସରକୁ ଆଣିବାକୁ ସରକାର ଆଗ୍ରହୀ ଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏଥିପାଇଁ ସବୁ ରାଜ୍ୟ ଆଗକୁ ଆସି ତେଲ ଉପରେ ଜିଏସଟି ଦର ସ୍ଥିର କରିବାକୁ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
Recommended to prescribe a uniform rate of 12% on all milk cans, meaning steel, iron, aluminium, which are irrespective of the use. Council recommended to prescribe 12% on all solar cookers, whether it has single or dual energy source. Services provided by Indian Railways to the common man. Sale of platform tickets, facility of retiring rooms, waiting rooms, cloakroom services, battery operated car services are being exempted from GST.